ରାୟଗଡ଼ା ଗଞ୍ଜାମ ଯୋଡ଼ି ପରେ କୋରାପୁଟ ପେଦା ଇଗିଟି ଏବେ ବନ୍ଧୁଗାଁରେ ବ୍ଲକ ଚିଡ଼ିୱାଲସାରେ ସମାନ ଦୃଶ୍ୟ ସାମ୍ନାକୁ ଆସିଛି। ସମ୍ପର୍କୀୟ ଭାଇ ଏବଂ ଭଉଣୀ ବାହା ହେଲେ ବୋଲି ଶୁଦ୍ଧି ପାଇଁ ପୁଣି ଗାଁ ଦାଣ୍ଡରେ ହଳ କରେଇଲେ ଗ୍ରାମବାସୀ। ତେବେ କୋରାପୁଟରୁ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯେଉଁଠି ଗାଁ ଦାଣ୍ଡରେ ହଳ କରାଇଛନ୍ତି ଗ୍ରାମବାସୀ, କାରଣ ସମ୍ପର୍କୀୟ ଭାଇ ଏବଂ ଭଉଣୀ ବାହା ହୋଇଛନ୍ତି। ତେଣୁ ସମ୍ପର୍କୀୟ ଭାଇ ଭଉଣୀ ବାହା ହେବାରୁ ଏଭଳି ଭାବରେ ତାଙ୍କୁ ଶୁଦ୍ଧି କରାଯାଉଛି, ଯାହା ତାଙ୍କର ରହିଛି, ଯାହାକୁ ସେମାନେ ପରମ୍ପରା ବୋଲି କହୁଛନ୍ତି, ତାକୁ ନେଇକରି ଇଏ ଆପଣ ଦେଖୁଛନ୍ତି ଚିତ୍ର, ବଡ଼ ଖବର ଏକ୍ସକ୍ଲୁସିଭ ଚିତ୍ର, କିଭଳି ଭାବରେ ସମ୍ପର୍କୀୟ ଭାଇ ଏବଂ ଭଉଣୀ ଯେହେତୁ ବିବାହ କରିଛନ୍ତି ପରସ୍ପରକୁ, ତାପରେ ଇଏ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ଶୁଦ୍ଧି ହେବା ପାଇଁ ଗାଁ ଦାଣ୍ଡରେ ଏଭଳି ଭାବରେ ତାଙ୍କୁ ହଳ ବୁଲେଇବାର ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ଯାହା ଚିତ୍ର ଆପଣ ଦେଖୁଛନ୍ତି, ସ୍ୱାମୀ ଆଗରେ ଗଲାବେଳେ ପଛରେ ସ୍ତ୍ରୀ ଯାଇକି ହଳ କରୁଛି ଏବଂ ହଳ କରିବାର କାରଣ ହେଉଛି ମା କୁ କ୍ଷମା ମାଗିବା, ମାଟି ମାକୁ କ୍ଷମା ମାଗିବା ଏବଂ ନିଜକୁ ଶୁଦ୍ଧି କରିବା। ଯେହେତୁ ସମ୍ପର୍କୀୟ ଭାଇ ଏବଂ ଭଉଣୀ ବାହା ହୋଇଛନ୍ତି, ତେଣୁ ନିଜକୁ ଶୁଦ୍ଧି କରିବା ପାଇଁ ଯାହା ସେମାନଙ୍କର ଗୋଟେ ରହିଛି, ବିଶ୍ୱାସ ରହିଛି, ଯାହାକୁ ସେମାନେ ପରମ୍ପରା ବୋଲି କହି ଆସୁଛନ୍ତି, ତାକୁ ପାଳନ କରିବା ପାଇଁ ଯାଇ ନିଜକୁ ଶୁଦ୍ଧି କରିବା ପାଇଁ ଏଭଳି ଭାବରେ ହଳ ବୁଲାଯାଉଛି ଏବଂ ଆଗରେ ସ୍ୱାମୀ ଏବଂ ପଛରେ ସ୍ତ୍ରୀକୁ ରଖି ଇଏ ହଳ ବୁଲେଇବା ଦୃଶ୍ୟ କୋରାପୁଟରୁ ଆସିଛି। କୋରାପୁଟ ପେଦା ଇଗିଟି ବନ୍ଧୁଗାଁ ବ୍ଲକ ଚିଡ଼ିୱାଲସାରେ ଏ ଦୃଶ୍ୟ ଯାହା ସାମ୍ନାକୁ ଆସିଛି, ଯେଉଁଠି ଆପଣ ଦେଖୁଛନ୍ତି ସମ୍ପର୍କୀୟ ଭାଇ ଏବଂ ଭଉଣୀ ବାହା ହୋଇଛନ୍ତି ବୋଲି ସେମାନଙ୍କୁ ଶୁଦ୍ଧି କରିବା ପାଇଁ ଗାଁ ଦାଣ୍ଡରେ ହଳ କରାଇଛନ୍ତି ଗ୍ରାମବାସୀ ଏବଂ ଆଗରେ ସ୍ୱାମୀ ଏବଂ ପଛରେ ସ୍ତ୍ରୀକୁ ହଳ କରାଯାଉଥିବା ସୂଚନା ରହିଛି। ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ବଡ଼ ଖବରରେ ଏକ୍ସକ୍ଲୁସିଭ ଚିତ୍ର, ଯେଉଁଠି ଇଏ ଚିତ୍ର କୋରାପୁଟରୁ ଆସିଛି, ଏକ ଅଭାବନୀୟ ଦୃଶ୍ୟ, ଯାହାକୁ ସେ ଅଞ୍ଚଳର ଲୋକମାନେ ଆକୁ ପରମ୍ପରା ବୋଲି କହୁଛନ୍ତି ବା ନିଜକୁ ଶୁଦ୍ଧି କରିବାର ଇଏ ଗୋଟେ ପ୍ରକ୍ରିୟା ବୋଲି ସେମାନେ ବିଶ୍ୱାସ କରିଥାନ୍ତି, ଯେଉଁଥିପାଇଁ କି ଏଭଳି ଗାଁ ଦାଣ୍ଡରେ ସେମାନେ ହଳ ବୁଲାଉଛନ୍ତି ଏବଂ ସ୍ୱାମୀ ସ୍ତ୍ରୀ ଉଭୟ ହଳ ବୁଲା କାର୍ଯ୍ୟରେ ତାଙ୍କୁ ଲଗାଯାଇଛି। ଆଗରେ ସ୍ୱାମୀ ଏବଂ ପଛରେ ସ୍ତ୍ରୀ ହଳ କରୁଥିବାର ଇଏ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ତାଙ୍କର ବିଶ୍ୱାସ ରହିଛି, ଯେଉଁ ବିଶ୍ୱାସକୁ ନେଇ ସେମାନେ ଏଭଳି ଭାବରେ ଗାଁ ଦାଣ୍ଡରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ହଳ ବୁଲାଉଛନ୍ତି ଏବଂ ତାଙ୍କର ଇଏ ବିଶ୍ୱାସ ରହିଛି ଯେ ଏଭଳି ହଳ ବୁଲାଇବା ଦ୍ୱାରା ମାଟି ମାକୁ ସେମାନେ କ୍ଷମା ମାଗିଥାନ୍ତି ଏବଂ ନିଜକୁ ଶୁଦ୍ଧି କରିଥାନ୍ତି। ତ ସମ୍ପର୍କୀୟ ଭାଇ ଏବଂ ଭଉଣୀ ବାହା ହେବା ଯୋଗୁଁ ଇଏ ବର୍ତ୍ତମାନ ତାଙ୍କୁ ଶୁଦ୍ଧି କରାଯାଉଛି। କୋରାପୁଟ ପେଦାଇଗିଟି ବନ୍ଧୁଗାଁ ବ୍ଲକରୁ ଇଏ ସୂଚନା ଆସିଛି, ଇଏ ଚିତ୍ର ଆସିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ହଳ ବୁଲାଯାଉଛି ଗ୍ରାମବାସୀଙ୍କ ଉପସ୍ଥିତିରେ। ଆଗରେ ସ୍ୱାମୀ ଏବଂ ପଛରେ ସ୍ତ୍ରୀ, ଉଭୟଙ୍କୁ ଇଏ ହଳ ବୁଲାଇବା କାର୍ଯ୍ୟରେ ଲଗାଯାଇଛି। ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରତିନିଧି ସଞ୍ଜୟ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଇଏ କୋରାପୁଟରୁ ଯେଉଁ ଚିତ୍ର ଆସିଛି ଆମେ ମଧ୍ୟ ଦେଖୁଛୁ, ବଡ଼ ଖବର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଆମ ଦର୍ଶକଙ୍କୁ ଦେଖାଉଛୁ। ସମ୍ପର୍କୀୟ ଭାଇ ଏବଂ ଭଉଣୀ ଯେହେତୁ ବାହା ହୋଇଛନ୍ତି, ନିଜକୁ ଶୁଦ୍ଧି କରିବା ପାଇଁ ଇଏ ତାଙ୍କର ଯାହା ରହିଛି, ଯାହାକୁ ମାନେ ଗ୍ରାମବାସୀ ପରମ୍ପରା ବୋଲି ତାଙ୍କର କହୁଛନ୍ତି, ଇଏ ଚିତ୍ର ସାମ୍ନାକୁ ଆସିଛି, ପୁରା ସୂଚନା କ'ଣ ରହିଛି?
ଦେଖନ୍ତୁ, ଯେହେତୁ ମାନେ ଆଦିବାସୀ କୋଳରେ ଯଦି ଭାଇ ଭଉଣୀ ସମ୍ପର୍କରେ ଯଦି ବାହା ହୋଇଯାଆନ୍ତି, ତାହେଲେ ତାଙ୍କର ଦୋଷ ତୁଟିବା ପାଇଁ ବୋଲିକି ଏଭଳିଆ ପରମ୍ପରା ରହିଥିବାରୁ ଗୋଟିଏ ପରେ ଗୋଟିଏ ଏଭଳିଆ ମାନେ ହଳ କରିକି ଦାଣ୍ଡରେ ବୁଲେଇଥାନ୍ତି ସୋନାଲି।
କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ଯେତେବେଳେ ଆମେ ଗୋଟେ ସ୍ୱାଧୀନତାର ଏତେ ବର୍ଷ ପରେ ଏତେ ଆଗକୁ ଆମେ ଯାଇଛୁ ଏବଂ ଟେକ୍ନୋଲୋଜି ଯୁଗରେ ଆମେ ବଞ୍ଚୁଛୁ, ତେବେ ଏ କେଉଁଠି ନା କେଉଁଠି ଯେଉଁ କଥା ଆପଣ କହୁଛନ୍ତି, ତାଙ୍କର ଇଏ ଗୋଟେ ପରମ୍ପରା ରହିଛି, ଗୋଟେ ବିଶ୍ୱାସ ରହିଛି, ଯେଉଁଥିରୁ ସେମାନେ ଏପର୍ଯ୍ୟନ୍ତ ମଧ୍ୟ ବାହାରି ପାରୁନାହାନ୍ତି। ତାଙ୍କୁ ସଚେତନ କରିବା ପାଇଁ ସେ ଅଞ୍ଚଳରେ କେବେ କିଛି ବ୍ୟବସ୍ଥା କରାଯାଉଛି କି?
ଦେଖନ୍ତୁ, ସେଭଳିଆ ବ୍ୟବସ୍ଥା ଯଦି ହୋଇଥାନ୍ତା, ଏଭଳି ଗୋଟିଏ ପରେ ଗୋଟିଏ ଚିତ୍ର ଦେଖିବାକୁ ପାଇପାରିନଥାନ୍ତେ। ଯେହେତୁ ଏଇ ଅଞ୍ଚଳରେ କୌଣସି ମାନେ ସରକାରୀ ତରଫରୁ କି କୌଣସି NGO ତରଫରୁ ଏଭଳିଆ କୌଣସି ସଚେତନତା ଆଜି ପର୍ଯ୍ୟନ୍ତ କରାଯାଇନି। ଯେହେତୁ ବିଗତ ଦିନରେ ରାୟଗଡ଼ା ଅଞ୍ଚଳରେ ଗୋଟେ ହେଇଥିଲା, ତାପରେ କୋରାପୁଟ ଜିଲ୍ଲାର ନାରାୟଣପାଟଣା ହେଇଥିଲା, ବର୍ତ୍ତମାନ ଏଇଟା ତୃତୀୟ ଘଟଣା। ଯେହେତୁ ଓଡ଼ିଶା ଆନ୍ଧ୍ର ବର୍ଡରରେ ଏହା ଘଟିବାର ଦେଖିବାକୁ ମିଳିଅଛି ସୋନାଲି।
ତେବେ ସଞ୍ଜୟ ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଗଣମାଧ୍ୟମର ମଧ୍ୟ ଅନେକ ପ୍ରଚାର ପ୍ରସାର ହେଉଛି, ଗଣମାଧ୍ୟମରେ ମଧ୍ୟ ଏଭଳି ଖବର ଅନେକ ସମୟରେ ପ୍ରସାରଣ କରାଯାଉଛି। ତେବେ ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ତାପରେ କୋଉଠି ନା କୋଉଠି ଯେଉଁମାନେ ରହିଛନ୍ତି ଅଧିକାରୀମାନେ ହୁଅନ୍ତୁ ବା ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ, ସେମାନେ ମଧ୍ୟ ଖବର ବାବଦରେ ଅବଗତ ହେଉଛନ୍ତି। ଏହାପରେ ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସିବା ପରେ କିଛି ସେଭଳି ଭାବରେ ସେଠି ହଲଚଲ ଆପଣ ଦେଖୁଛନ୍ତି କି?
ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। ହୁଏତ ଏଇଟା ଆମର ଯେହେତୁ ବଡ଼ ଖବର ପ୍ରଥମ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଚଲେଇଛୁ, ଯେହେତୁ ଆକୁ ଦେଖି ହୁଏତ ପ୍ରଶାସନ ତରଫରୁ ତତ୍ପରତା ଦେଖେଇକି ସେ ଅଞ୍ଚଳକୁ ଯାଇପାରନ୍ତି ବୋଲି ଅନୁମାନ କରାଯାଉଛି।
ତେବେ ଯେଉଁ କଥା ଆପଣ ସଞ୍ଜୟ କହୁଛନ୍ତି, ଇଏ ତ ଗୋଟିଏ ଘଟଣା ନୁହଁ ନା, ଏମିତି ଆଗରୁ ମଧ୍ୟ ଅନେକ ଘଟଣା ଘଟିଥିବ।
ହଁ, ନିଶ୍ଚିତ ଭାବେ ଆଗରୁ ଏଭଳିଆ ଘଟଣା ଗୁଡାଏ ଘଟଣା ଘଟିଛି। ଆଉ ଘଟିବା ହେତୁ ସେ ଅଞ୍ଚଳକୁ ଯାଇଥିଲେ, ପ୍ରଶାସନ ତରଫରୁ ଯାଇଥିଲେ, RDC ଯାଇଥିଲେ, ଯାଇକିରି ସେ ସବୁ ସଚେତନତା ସେଇ ଜାଗାରେ ହିଁ କରିଥିଲେ। କିନ୍ତୁ ଆଉ କୌଣସି ଆଦିବାସୀ ଅଞ୍ଚଳରେ କରାଯାଇନାହିଁ, ଯେହେତୁ ପୁନର୍ବାର ଏହା ଦେଖିବାକୁ ମିଳିଛି। ସୋନାଲି।
ସଞ୍ଜୟ ଦେଖନ୍ତୁ, ଜାଣିବା ପାଇଁ ଚାହିଁବା, ଯେତେବେଳେ ଘଟଣା ଘଟୁଛି ସେଠି ସଚେତନ କରିବା ପାଇଁ ସେ ଗୋଟିଏ ଦିନ ଯାଉଛନ୍ତି ଅଧିକାରୀମାନେ ଏବଂ ପରବର୍ତ୍ତୀ ସମୟରେ ଆଉ ଘଟଣାକୁ ଗୁରୁତ୍ୱ ଦିଆଯାଉଛି ନା ନାହିଁ?
ସେଭଳି କୌଣସି ଗୁରୁତ୍ୱ ଦିଆଯାଉନଥିବା ହେତୁ ପୁନର୍ବାର ଘଟୁଛି। ଆଉ ଏଭଳିଆ ମାନେ ଚାରିଆଡେ ଗୋଟିଏ ପରେ ଗୋଟିଏ ଦେଖିବାକୁ ମିଳୁଛି ସୋନାଲି।
ତେବେ ସଞ୍ଜୟ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବା, ଇଏ ଯେଉଁ କହୁଛନ୍ତି ସେମାନେ ତାଙ୍କର ଏଇ ଯେଉଁ ପରମ୍ପରା ରହିଛି, ପ୍ରକୃତରେ କ'ଣ ହୁଏ ଯଦି ସେମାନେ ତାଙ୍କର ସମ୍ପର୍କୀୟଙ୍କୁ ବିବାହ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏଭଳି ଭାବରେ ଯେଉଁ ଦଣ୍ଡ ଦିଆଯାଏ, ଆକୁ ଉଭୟ ପରିବାର କିଭଳି ଗ୍ରହଣ କରନ୍ତି? ଅନିଚ୍ଛା ସତ୍ତ୍ୱେ ଗ୍ରହଣ କରନ୍ତି ନା ଇଚ୍ଛା ଥାଏ ତାଙ୍କର, ଯେହେତୁ ଗୋଟେ ରହିଛି ବିଶ୍ୱାସ ଯେ ଏମିତି କଲେ ତାଙ୍କୁ ଗୋଟେ ଶୁଦ୍ଧି ହୋଇଯିବେ ସେମାନେ, ତେଣୁ ଆକୁ ସେମାନେ ସାଦରେ ଗ୍ରହଣ କରନ୍ତି ନା ବାଧ୍ୟବାଧକତାରେ ଗ୍ରହଣ କରନ୍ତି?
ନିଶ୍ଚିତ ଭାବରେ ଏ ପରମ୍ପରାରେ ହେବା ପରେ କେତେ କେତେ ଜାଗାରେ ଗ୍ରହଣ କରାଯାଏ, କେତେ ଜାଗାରେ ଗ୍ରହଣ ମଧ୍ୟ କରାଯାଏ। ସେମାନେ ଗୋଟେ ଆଳଣ୍ଡର ଭଳିଆ ହେଇକି ରହିଥାନ୍ତି, ସ୍ୱାମୀ ସ୍ତ୍ରୀ ସେଭଳିଆ ହେଇକି ବଞ୍ଚନ୍ତି।